ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳେ ଜଳଖିଆ ଗୋଟେ ବନେଇବା, ଯାହାକି ବହୁତ ହେଲ୍ଦି, ମାଣ୍ଡିଆ ଚକୁଳି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କଲର୍ ବି ବଢ଼ିଆ ଦେଖାଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇଛି ଆଳୁ କଦ୍ଦୁକସ କରିକି ନେଇଛି, ଗାଜର, ବିଟ୍ ଆଉ କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଅଟା ଗୋଟେ ତାଟିଆ ଆଉ ମାଣ୍ଡିଆ ଗୋଟେ ତାଟିଆ ନେଇଛି, ଆଉ ସୁଜି ନେଇଛି ହାଫ୍ ତାଟିଆ ସୁଜି ନେଇଛି, ଆଉ ଗୁଣ୍ଡ ମସଲାର ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା ଗୋଟେ ଚାମଚ। ତାପରେ ଅଦା ରସୁଣ, ଅଦାର ଛେଞ୍ଚା ନେଇପାରିବେ, ଅଦା ଛେଞ୍ଚା ଆଉ କଞ୍ଚା ଲଙ୍କା କାଟିକି ଦେଇପାରିବେ। ଛୋଟ ପିଲା ଥିଲେ ଦେବେ ନାହିଁ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଗୋଟେ ବାଉଲ୍ ନେବା, ସେଥିରେ ତାଟିଆର ଗୋଟେ ତାଟିଆ ମାଣ୍ଡିଆ ନେବା, ଅଟା ଗୋଟେ ତାଟିଆ ନେବା ଆଉ ସୁଜି ହାଫ୍ ତାଟିଆ ନେବା। ମିକ୍ସ କରିବା ଭଲସେ। ତାପରେ ଗୁଣ୍ଡ ମସଲା ପକାଇଦେବା ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଧନିଆ କଟା ଧନିଆ ପତ୍ର ପକାଇବା, କଟା ହେଇଥିବା ପିଆଜ ପକାଇବା, ବିଟ୍ ପକାଇବା, ଗାଜର ପକାଇବା, କ୍ୟାପ୍ସିକମ୍ ପକାଇବା, ଆଳୁ ପକାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ନେଇପାରିବେ। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାଣି ଅଳ୍ପ ଦେଇକି ତାକୁ ଭଲସେ ଗୋଳେଇ ଦେବା। ବେଶୀ ପାଣିଆ କରିବେନି, ବହଳିଆ ବହଳିଆ ଏମିତିକା କରିବେ, ବହଳିଆ। ବହୁତ ହେଲ୍ଦି ନାସ୍ତା। ଅଦା ଛେଞ୍ଚା ମୁଁ ଭୁଲି ଯାଇଥିଲି, ଅଦା ଛେଞ୍ଚା ପକାଇଦେଲି। କାଟି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ମୁଁ ଦେଇନାହିଁ କଞ୍ଚା ଲଙ୍କା, ସେଥିପାଇଁ ଆପଣ ଚାହିଁଲେ ଦେଇପାରିବେ। ଟିକେ ଗୋଳେଇ ଦେବା, ଘୋଡ଼େଇକି ରଖିଦେବା ଅଧଘଣ୍ଟେ ପର୍ଯ୍ୟନ୍ତ, କାହିଁକିନା ସୁଜି ଦିଆହେଇଛି, ଟିକେ ଫୁଲିଯିବ ସେଥିପାଇଁ। ପ୍ୟାନ୍ ବସାଇ ଟିକେ ତେଲ ଦେବା, ପୁରା ଅଳ୍ପ ତେଲରେ ମଧ୍ୟ ହେଇଯିବ ଏଇ ନାସ୍ତା। ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ହେଲ୍ଦି। ସେଇ ବ୍ୟାଟର୍ଟା ପ୍ୟାନ୍ରେ ଦେବା, ତ ଟିକେ ବୁଲେଇ ଦେବା ଚଟୁ ସାହାଯ୍ୟରେ ପିଠା ଭଳିଆ। ପିଠା ଭଳିଆ ବୁଲେଇ ଦେବା। ଟିକେ କଭର୍ କରିଦେବା, ପ୍ରାୟ 5 ମିନିଟ୍ କଭର୍ କରିଦେଲେ ହେଇଯିବ। କଭର୍ ଖୋଲିକି ବର୍ତ୍ତମାନ ଓଲଟେଇ ଦେବା, ଚକୁଳିଟି ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଉଠି ଆସୁଛି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ନାସ୍ତା, କିଛି ପେଟ ଖରାପ ହେବନି। ଦେଖନ୍ତୁ ହେଇଗଲା ଆମର ଚକୁଳି। ସସ୍ ସହିତ ଖାଇପାରିବେ ଆପଣ, ଦହି ସହିତ ଖାଇପାରିବେ। ଏମିତି ବନେଇକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ ଆମର ବନିଗଲା ମାଣ୍ଡିଆର ଚକୁଳି, ବନେଇକି ଖାଆନ୍ତୁ।